କଳ୍ପତରୁ ଜ୍ଞାନ ଗୁଣ ସାଗର ହୋ, ଜ୍ଞାନ ଗୁଣ ସାଗର। କଳ୍ପବଟ ବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳ୍ମଷନିସ୍ତାର ହୋ, କଳି କଳ୍ମଷନିସ୍ତାର। ଶ୍ରୀ ମହିମା ମେରୁ ବାଞ୍ଛା କଳ୍ପତରୁ, କଳ୍ପବଟ କେଉଁଠି ନା ପୁରୁଷୋତ୍ତମ କ୍ଷେତ୍ରରେ, କିନ୍ତୁ ସେ ଜନ୍ମ ହେବ କେଉଁଠି ନା ଯାଜପୁରେ। ସେ କଥାକୁ ବହୁ ଋଷି ମନୀଷୀ କହିଛନ୍ତି। କ'ଣ କହିଛନ୍ତି? କହିଲେ ଯାଧା ତୁମକ ସମ୍ଭବ ଭୁଜ ବଳେ ଯାଜେ ପୁରାଧୀଶ୍ୱରୀ କ୍ଷେତ୍ରେ ବୈରଦଶା ପ୍ରସିଦ୍ଧ ବିରଜା, କ୍ଷେତ୍ରେ ବୈରଦଶା ପ୍ରସିଦ୍ଧ ବିରଜା, ଜୁୟଙ୍ଗ ବୈତରଣୀ ତଟାନ୍ତ ବିଳସତି, ବରାହୋ ନାଥ ସଂସ୍ଥିତା, ବରାହୋ ନାଥ ସଂସ୍ଥିତା। ଯୋଉଠି ମା ବିରଜା ଲୁକାୟିତ ଭାବରେ ବା ଲୋକଲୋଚନରେ ଅଛନ୍ତି, ସେଇଠାରେ ତାଙ୍କ ଏପଟକୁ ବରାହନାଥ ଜୀଉ ଅଛନ୍ତି। ସେ ବିଷୟରେ ମୁଁ କହିବି। ତାପରେ ଆଗେ ସାଧୁ ସନ୍ଥମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏଠି ପୀଠାଧୀଶ ମହାପ୍ରଭୁ ଶ୍ରୀରାମଙ୍କ ଭକ୍ତ ମହାପ୍ରଭୁ ହନୁମାନଜୀ ଅନେଇ ବଇଛନ୍ତି ରାସ୍ତା ଉପରକୁ। ବାବା ଯୋଉ କଥା କହିଲେ, ଏ ବାଟେ କଳ୍କୀ ଠାକୁର ଯିବେ, ଗଲା ମାନେ ଧରିବେ।
ମାନେ ମାଡ଼ି ବସିବେ ନା କଣ? ଆଉ ଛାଡ଼ିବେ।
କଣ କହିଲେ? କହିଲେ ମନୋଜବଂ ମାରୁତି ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ଶ୍ରୀରାମ ଦୂତଂ ଶ୍ରୀରାମ ଦୂତଂ ଶରଣଂ ପ୍ରପଦେ, ଶ୍ରୀରାମ ଦୂତଂ ଶରଣଂ ପ୍ରପଦେ। ଓಂ ଶ୍ରୀ ହନୁମାନାୟ ନମଃ। ର୍ୟାଙ୍ଗ ରାମାୟ ନମ, ରାମଚନ୍ଦ୍ରାୟ ନମ, ରାମଭଦ୍ରାୟ ନମ। ବାବା ଏଠି ଗୋଟେ ଗୁପ୍ତ ରାମ ତାରକ ଯଜ୍ଞ କରୁଛନ୍ତି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ତାଙ୍କ ପୋଥିରେ। କହିଲେ ସର୍ବମନ୍ତ୍ର ପରେ ଅଭିଶାପ ହେବ ଏ ଶ୍ରୀରାମ ତାରକ ସାର, ଏ ଶ୍ରୀରାମ ତାରକ ସାର, ଆରେ ଭୋଲା ଶ୍ରୀରାମ ତାରକ ସାର। ଏ ଆଉ ଯେ ତେ ମନ୍ତ୍ର ଓଗାଡ଼ି ପରାୟ ଉଡ଼ି ପ୍ରଳୟ ବାୟୁର, ଏ ଉଡ଼ି ପ୍ରଳୟ ବାୟୁର, ଆରେ ଭୋଲା ଉଡ଼ି ପ୍ରଳୟ ବାୟୁର। ଯେତେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସ୍ୱତନ୍ତ୍ର ସମସ୍ତଙ୍କ ଉପରେ ଅଭିଶାପ ହବ। ଦେବାଦେବୀ ବୋଲ ମାନିବେନି, ଦେବାଦେବୀ ସ୍ଥାନ ଛାଡ଼ି ପଳେଇବେ। କଳି ଯୁଗର ଏତେ ଅନ୍ୟାୟ ଅନୀତି ହବ। କ'ଣ ହବ ନା କଳ୍କୀ ଠାକୁର କାହିଁକି ଉଦୟ ହେବେ ସେ ବିଷୟରେ ବି ଯିବା। ନା ଯେତେବେଳେ ପ୍ରବଳ ଦୁର୍ବାର ଦୁର୍ବୃତଂ ମହାସୁରେଣ୍ୟଂ ତବେଚ୍ଛା ଶକ୍ତ୍ୟା କଟାକ୍ଷ ମାତ୍ରେଣ ସୃଷ୍ଟି ଜାତଂ ତ୍ୱଂ ଲୀଳା ପ୍ରକୋଟି କରୋସି ଧାତା ପାତା ତୁମେ ବାସିଶ୍ଚ ସଙ୍କଟାତ ଧର୍ମ ସନାତନସ୍ୟ। ପ୍ରବଳ ଦୁର୍ବାର, ଇଏ ଧର୍ମ ସନାତନ ଯେତେବେଳେ ଲୋପ ହେଇଯିବ, ପ୍ରଭୁ ତାଙ୍କର ଲୀଳା କଟାକ୍ଷ ମାତ୍ରେଣ ସେ ଆସିବେ, ଆସିକି ଲୀଳା କରିବେ। ଶାସ୍ତାସି ଧର୍ମ ସନାତନସ୍ୟ, ଧର୍ମ ସନାତନକୁ ମାଡ଼େଇ ଦେବେ, ମଡ଼େଇ ଦେବେ। ସତ୍ୟ ନାମ ତତ୍ତ୍ୱ ନିୟମ ସନାତନ ଧର୍ମ। ସନାତନ ମାନେ ତତେ ତୁ ଚିହ୍ନ, ତତ୍ତ୍ୱ ଜ୍ଞାନ ଦେବେ। ତୁ କିଏ ସେ ତତେ ଚିହ୍ନେଇବାକୁ ଅର୍ଜୁନକୁ ଯେଉଁ ଦିବ୍ୟ ଜ୍ଞାନ ଦିଆହେଇଥିଲା, ଭଗବାନ କଳ୍କୀ ନାରାୟଣ ଏଇ ଯାଜପୁର ବିରଜା କ୍ଷେତ୍ରରେ ଜନ୍ମ ହୋଇକି ତତେ ସେ ଚିହ୍ନେଇ ଦେବେ। ଆଉ ଭଗବାନ କୃଷ୍ଣ ଏଇ ଯେଉଁ ରାଧା ନାମ ସବୁ ପଇଲା, ସେଇ ବିଷୟରେ ଗୋଟେ ଶ୍ଲୋକ ମୁଁ କହୁଛି। କହିଲା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୋରଂ ବ୍ରଜାଙ୍ଗନାନାଂ ଦୁକୂଳ ଚୋରଂ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୋରଂ ଗୋପାଙ୍ଗନାନାଂ ଦୁକୂଳ ଚୋରଂ।
ଚୌରାଗ୍ରଂ ଅନେକଂ ଜନ୍ମଜିତ ପାପଂ, ଚୌରାଗ୍ରଂ ଅନେକ ଜନ୍ମଜିତ ପାପଂ, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଙ୍ଗଗ୍ରଣ୍ୟଂ ପୁରୁଷଂ ନମାମି। ଆଗେ ଭଗବାନ କୃଷ୍ଣଙ୍କୁ ଗୋଟେ ନମସ୍କାର କରିବା। କାହିଁକି ନା ରାଧା ଆହ୍ଲାଦିନୀ ଶକ୍ତି, ରାଟି ଜୀବ ମଟି ପରମ କ୍ରସୟତି ଇତି କୃଷ୍ଣ, ରାଟି ଜୀବ ମଟି ପରମ ରାମ, ରମୟତି ଇତି ରାମ। ଯଦି ଏତେ କଥା ସତ୍ୟ, କଳ୍କୀ ଠାକୁର ଏଇ ବାଟେ ଦେଇଯିବେ। କୋଉଠି ଜନ୍ମ ହେବେ ନା ଯେତେବେଳେ ନୀଳାଚଳ ଆମ୍ଭେ ଛାଡ଼ି ଯିବୁ, ଆମ୍ଭେ ଛାଡ଼ି ଯିବୁ, ଯାଜପୁର ବିଷ୍ଣୁ ଶର୍ମା ଘରେ ଜାତ ହେବୁ, ଘରେ ଜାତ ହେବୁ। ଯେତେବେଳେ ନୀଳାଚଳ ଆମ୍ଭେ ଛାଡ଼ି ଯିବୁ, ଆମ୍ଭେ ଛାଡ଼ି ଯିବୁ, ଯାଜପୁର ବିଷ୍ଣୁ ଶର୍ମା ଘରେ ଜାତ ହେବୁ, ଘରେ ଜାତ ହେବୁ। ଜଗନ୍ନାଥ କହିଛନ୍ତି, କହିଲେ ଯେତେବେଳେ ନୀଳାଚଳକୁ ଆମ୍ଭେ ଛାଡ଼ିଯିବୁ, ଯାଜପୁର ବିଷ୍ଣୁ ଶର୍ମା ଘରେ ଆମ୍ଭେ ଜାତ ହବୁ ବୋଲି କହିଛନ୍ତି। ମାଳିକାରେ ମହାପୁରୁଷମାନେ ଲେଖିଛନ୍ତି। ଯଦି ତାଙ୍କ ହରିବଂଶ ସତ, ଯଦି ଦାଣ୍ଡି ରାମାୟଣ ସତ, ଯଦି ଭାଗବତ ସତ, ମାଳିକା କ'ଣ ମିଛ? ନା, ମାଳିକାକୁ ଯିଏ ଲେଖିଛନ୍ତି ଆକୁ ସେଇମାନେ ଲେଖିଛନ୍ତି, କିନ୍ତୁ ଲୋକ ପାଉନାହାନ୍ତି ଖୋଜି ଖୋଜି। କହିଲା ଭକ୍ତ ବୋଲି ଖୋଜୁଥିବେ ତହିଁ ନାନା ଦେଶ, ଖ୍ୟାତ ତୁ କରିବୁ ବାବୁ ତହିଁ ରାମଦାସ, ଖ୍ୟାତ ତୁ କରିବୁ ତହିଁ ବାବୁ ରାମଦାସ, ଖ୍ୟାତ ତୁ କରିବୁ ବାବୁ ତହିଁ ରାମଦାସ। ଇଏ କଳିଯୁଗ। କଳିଯୁଗରେ ଭକ୍ତ ନାନା ଦେଶ ବୁଲି ଖୋଜୁଛନ୍ତି ଭଗବାନ କୁଆଡ଼େ ଗଲେ, କୁଆଡ଼େ ଗଲେ। କିନ୍ତୁ ରାମଦାସ ଯିଏ ଆସିବ ସେଇ ଖ୍ୟାତ କରିବ ପ୍ରଭୁ କେଉଁଠି ଜନ୍ମ ହେଲେ। ଏଇ କଥା ବି ପୁରୀ ଲୋକ ଟିକେ ଟାଣ ନିଅନ୍ତି ମନରେ, କହିଲେ ଆମ ଜଗା କାଳିଆ ଆମକୁ ଛାଡ଼ିକି ଯିବନି ବୋଲି ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ଆଗରେ ସତ୍ୟ କରିଥିଲେ। ସତ୍ୟ କରିଥିଲେ ଇନ୍ଦ୍ରଦ୍ୟୁମ୍ନକୁ ଛାଡ଼ି ଯିବୁ ନାହିଁ ନୀଳାଚଳକୁ। ଏଇଟା ହେଉଛି କଳିଯୁଗର କଥା। ଅନନ୍ତ ଯୁଗରେ ପ୍ରଭୁ ଯେତେବେଳେ ଅବତାର ହେବେ, ତା ବୋଲି କ'ଣ ତମେ ଛାଡ଼ିବେନି ବୋଲି ପାପ ତାପ ଜୋର କରିବ ନା କ'ଣ? ତେଣୁ ଭଗବାନ ଆସିବେ କଳ୍କୀ ରୂପରେ। ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳଂ, ଧୂମ କେତୁମିବ କିମପି କରାଳଂ, କେଶବ ଧୂର୍ତ୍ତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ତେଣୁ ଯାଜପୁରରେ ଜନ୍ମ ହେବେ। କାହିଁକି ନା ବିରଜା ମାତାକୁ ସେ କହିଥିଲେ। ଦେଖ ବର୍ତ୍ତମାନ ନାରୀ କେମିତି ହେଉଛି, ମାନେ ରାଜ୍ୟରେ ସବୁ ନାରୀ ପ୍ରଚାର ହେଉଛି। ମା ହେଉଛନ୍ତି ବିରଜା ଆଈ, ତେଣୁ ତାଙ୍କ ଲିଡର ହେଲେ ମା। ଏ ଯାଜପୁର ସାରା ବିଶ୍ୱରେ ରାଜୁତି କରିବ। ଗୋଟାଏ ସଂସ୍କୃତ ଭାଷା, ଗୋଟା ଓଡ଼ିଆ ଭାଷା ସାରା ବିଶ୍ୱକୁ କବଳିତ କରିଦେବ। ତେଣୁ ମା ବିରଜା ଯେତେବେଳେ ରାଜା ହେବେ, ବିରଜା ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ସେ ରାଜା ହେବ। କହିଲେ ନାରୀ ରାଜ୍ୟ ହେବ ଏ ଦେଶ, ଭାଇ ଖିଆଲ ରଖ, ଭାରତ ଗାଦିରେ ବସିବେ ପ୍ରଭୁ ଶ୍ରୀ ଜଗଦୀଶ। ନାରୀକି ଫାଷ୍ଟ ଦିଆଗଲା କାହିଁକି ନା ସିଏ ରାଜ୍ୟ ତୁଲେଇବେ। ଦେବୀର ନାମ ସୁଭଦ୍ରା, ରଥର ନାମ ତାଳଧ୍ୱଜ। ମା ସୁଭଦ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ଦେଖ ମା ମାଉସୀ ମାନେ ଖରାପ ଭାବିବେନି, ପାଟିରେ ଲିପଷ୍ଟିକ୍ ଲଗାଉଛନ୍ତି ନା ନାହିଁ? କାହିଁକି ଲଗାଉଛନ୍ତି? ତାର ବି କାରଣ ମା ସୁଭଦ୍ରାଙ୍କ ଯୋଗୁଁ ଆସିବାରୁ। ସୁଭଦ୍ରା, ସେମାନେ ହେଉଛନ୍ତି ସୁଭଦ୍ରା ବା ସୁଭଦ୍ର। ତେଣୁ ତାଙ୍କ ଯୁଗ ସେ ମା ମାନେ ଶାସନ କରିବେ। କାହିଁକି ନା ଏ ପୁରୁଷ ଲୋକମାନଙ୍କ ଦ୍ୱାରା କିଛି କାମ ନାହିଁ। ଚୋରି, ଲମ୍ପଟି, କପଟି, ଲମ୍ପଟି ସବୁ ରକମ ପୁରୀ ରହିଛନ୍ତି। କଳିଯୁଗ ଆସିଛି, ତେଣୁ ମା ନାରାୟଣୀ ଶକ୍ତି ନ ଧଇଲେ କଳିଯୁଗକୁ ମାରିପାରିବନି। କହିଲେ ମଦ୍ୟପ ଦୁଷ୍ଟ ଦୁରାଚାର ପଡ଼ିବେ କନକା କପର, ମଦ୍ୟପ ଦୁଷ୍ଟ ଦୁରାଚାର ପଡ଼ିବେ କନକା କପର। ହରିବୋଲ।
ମଦ୍ୟପ ଦୁଷ୍ଟ ଦୁରାଚାର ଦେଖନି କେମିତି ମଦ ସବୁ ଲୋକ ପିଉଛନ୍ତି। ହାଡ଼ିଦାସ ଗୋଟା କଥା କହିଛନ୍ତି, କହିଲେ ମାଳ ମାଳ ହେ, ମାଳ ମାଳ ହେ, ଏ ମଦ ହେବ ମହାନଦୀ ଜଳ ହେ, ମାଳ ମାଳ ହେ, ମାଳ ମାଳ ହେ, ଏ ମଦ ହେବ ମହାନଦୀ ଜଳ, ମଦ ହେବ ମହାନଦୀ ଜଳ। ଏ ଜୋବରା ଚୌଦ୍ୱାର ଏବେ ହୋଇଲାଣି ଜାଣ, ଏ ହୋଇଲାଣି ଜାଣ, ଏ ବାଟେ ଜଗି ବସିଲେଣି ଯମଦୂତ ଗଣ। ମାଳ ମାଳ ହେ, ମାଳ ମାଳ ହେ, ଏ ମଦ ହେବ ମହାନଦୀ ଜଳ। ମଦ ହେଇଯିବ ମହାନଦୀ ପାଣି ଭଳିଆ, ସବୁଆଡ଼େ ଖୋଲିଯିବ। କାରଣ କ'ଣ ନା କଳିଯୁଗ ଆସୁଛି। ରାଜା ଖରାପ ନୁହଁ, ତା ଭିତରେ ବି ଭକ୍ତ ଅଛନ୍ତି, ମଧ୍ୟ ମଦ ଭିତରେ ବି ଭକ୍ତ ବୁଡ଼ି ରହିଛନ୍ତି। ଯେତେବେଳେ କଳ୍କୀ ଠାକୁର ଖଡ଼ଗକୁ ବୁଲେଇବେ, ଯେଉଁ ଜ୍ଞାନ ଖଡ଼ଗକୁ, ସେ କ'ଣ କରିବେ ନା ସବୁ କାଟି ପକେଇବେ। କାଟି ପକେଇବେ କ'ଣ ନା ତାଙ୍କ ଅଜ୍ଞାନତାକୁ କାଟିଦେବେ। କାହାର? ସବୁ ମଦ୍ୟପ ଲୋକଙ୍କର। ମଦ୍ୟପ ମାନେ ବହୁତ ଭକ୍ତି ଲୋକ, ସେମାନେ ପଇସା ପତ୍ର ନ ପାଇବାରୁ ମଦ ପିଇକି ଆଜି ଏମିତି ସେମିତି ହେଉଛନ୍ତି। କାରଣ ଭଗବାନ ବି ତାଙ୍କୁ ରଖିବେ। ସମସ୍ତଙ୍କୁ ଭଗବାନ ରଖିବାକୁ ଆଇଛନ୍ତି, କାହାକୁ ମାରିବାକୁ ଆସିନାହାନ୍ତି। କିନ୍ତୁ ଯିଏ ପଡ଼ିବ ସେଥିରେ ଧାରରେ, ସିଏ କଟିବ, ସେଥିରେ କିଛି ଅସୁବିଧା ନାହିଁ। ଭଗବାନ ଏକବିଂଶ ବାର ବୁଝାଇ କହିଲି, କେହି ନ ଶୁଣିଲେ ଥରେ। ଭଗବାନ ଆସିବେ, ଏକବିଂଶ ବାର ବୁଝେଇବେ। ଏମିତି ସାଧାରଣ କଥାରେ ତମେ ମାରିଦେବେନି ଚଟକିନି ମାଛି ଭଳିଆ, କିନ୍ତୁ 21 ଥର ବୁଝେଇବେ। କେମିତି ଆସିବେ ହାଡ଼ିଦାସ ଲେଖୁଛନ୍ତି, କହିଲେ ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି ଘରେ ଘରେ ବୁଲୁଛନ୍ତି ହୋଇଣ ସନ୍ନ୍ୟାସୀ। ଘେନ ସର୍ବେ, ଘେନ ସର୍ବେ ଘଟଣା କଳଙ୍କି ରୂପ ଏବେ ଘେନ ସର୍ବେ।
ଆମେ ମୁଁ ଏତିକି ଜାଣିଛି, ଏ ସଂସାରରେ ଜଣେ ଠାକୁର, ସେ ହେଉଛି ଜଗନ୍ନାଥ ସ୍ୱାମୀ ନୟନ ପଥକ ଭଗବତ। ସିଏ ଯାହା ଖେଳଉଛି, ଯାହା ଖେଳଉଛି, ଆମେ ସବୁ ଖେଳୁଛନ୍ତି, ତାଠାରୁ ଠାକୁର କେହି ନାହିଁ।
କାହିଁକି ଆସିବେ ଗୁରୁ ଅଙ୍ଗରେ ପ୍ରଭୁ? କ'ଣ ପାଇଁ ଆସିବେ? ଠାକୁର ତ ଡାଇରେକ୍ଟ ତାଙ୍କ ଅବତାରରେ ଆସିଥାନ୍ତେ, କାହିଁକି ଗୁରୁ ଅଙ୍ଗରେ ଆସିବେ? ନା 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 ଉତପାତ ଯେ ହୋ ଇବ କଳି ଯୁଗେ, ନାସିବେ କଳିନ୍ଦ ଦୈତ୍ୟ ପ୍ରଭୁ ଅନୁରାଗେ। ନିଜ ଭକ୍ତ ହେ, ନିଜ ଭକ୍ତ ହେ ନାମ ନାବେ ହୋଇ ବେମୁକତ, ନିଜ ଭକ୍ତ ହେ ନାମ ନାବେ ହୋଇ ବେମୁକତ, ନିଜ ଭକ୍ତ ହେ। ଗୁରୁ ଅଙ୍ଗରେ ପ୍ରଭୁ ଆସିବେ, ଖେଳା ଲୀଳା କରିବେ, ନିଜ ଭକ୍ତଙ୍କୁ ଉଦ୍ଧାର କରିବେ। କାହିଁକି ନାନା ଉତ୍ପାତ ହବ କଳିଯୁଗ। କଳିଯୁଗରେ କ'ଣ କ'ଣ ହେଇଛି ଶୁଣନ୍ତୁ ଆଜ୍ଞା। କହିଲା ଯେତେ ଅଚ୍ୟୁତ କହୁଛନ୍ତି, ଅଚ୍ୟୁତ ସ୍ୱାମୀ ଆମର ନେମାଳରୁ କହୁଛନ୍ତି, କହିଲେ ଯେତେବେଳେ କଳି ଯୁଗ ଆସିଲା, ମନ୍ତ୍ରୀ ପରିଷଦ ଘେନି ଆସିଲା, ମନ୍ତ୍ରୀ ପରିଷଦ ଘେନି ଆସିଲା, ଯେତେବେଳେ କଳି ଯୁଗ ଆସିଲା। କଳି ଯୁଗଟା ଆସିଯାଇଛି ଆଜ୍ଞା। ତାର କିଏ ନା ଲୋଭ, ହିଂସା, ମୋହ, ତାର ମନ୍ତ୍ରୀ ପରିଷଦ। ଆମର ଯେମିତି କ୍ୟାବିନେଟ୍ ମନ୍ତ୍ରୀ, ସେ ଇଏ ଗୃହ ବିଭାଗ ମନ୍ତ୍ରୀ, ଇଏ ସବୁ ମନ୍ତ୍ରୀ। କଳି ଯୁଗରେ ଫେରେ ମନ୍ତ୍ରୀ ଅଛନ୍ତି। ଲୋଭ, ହିଂସା, ମାୟା, ମୋହ, ମାତ୍ସର୍ଯ୍ୟ ଏଗୁଡ଼ାକୁ ସବୁ ବଢ଼େଇଗଲା। 547 ସିଟ୍ ନା 500 କେତେ ସିଟ୍, 47ଟା କେତେ କରିଦେଲା ସେ ସିଟ୍। କହିଲା ତମେ ସବୁ ରୁହ ବେ, ଏଇଠି ଏଇଠି ରୁହ, ଏଇ ଏଇ ସବୁ କାମ କର, କଳିଯୁଗ ଆଇଛି। ତେଣୁ ଭଗବାନ ଯେତେବେଳେ ଆସିବେ, ଯେତେବେଳେ ସୃଷ୍ଟିଟାରେ ସବୁବେଳେ ଅନ୍ୟାୟ ଅନୀତି ଚଢ଼ିଯିବ, ପ୍ରଭୁ ଆସିବେ। କହିଲେ ପଞ୍ଚସଖା ମାନେ, ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶାରେ, ଦେଖିଣ କଳିର ଦଶା। ପଞ୍ଚସଖା ମାନେ ତାଟକା ହେଲେଣି, ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶାରେ, ଦେଖିଣ କଳିର ଦଶା।
ଠାକୁର ପୂଜିବା ବ୍ୟର୍ଥ ହୋଇବ, ଠାକୁର ପୂଜିବା ବ୍ୟର୍ଥ ହୋଇବ, କର ନିଜ ନାମ ରକ୍ଷାରେ, କର ନିଜ ନାମ ରକ୍ଷା। ପଞ୍ଚସଖା ମାନେ ଯିଏ ଆଇଛନ୍ତି ଅଚ୍ୟୁତ ଅନନ୍ତ ଯଶୋବନ୍ତ କଳି ଯୁଗରେ, ସିଏ ତାଟକା ହେଇଗଲେଣି। କହିଲେ ଶଳା ଆମେ କେମିତି ବଞ୍ଚିବୁ ଏ ଯୁଗରେ, ଆମେ କିଛି କୂଳ କିନାର ପାଉନୁ, ଠାକୁର ପୂଜିବା ବ୍ୟର୍ଥ ହୋଇଗଲାଣି, ନିଜେ କେମିତି ବଞ୍ଚିବୁ ସେ ନିଜ ନାମକୁ ରକ୍ଷା କର। କଳି ଯୁଗରେ ପ୍ରଭୁ ଆସିବେଟି, ଯାଜପୁରେ ପ୍ରଭୁ ଜନ୍ମ ହେବେ, ଗୁରୁ ଅଙ୍ଗରେ ଲୀଳା ଖେଳା କରିବେ। ତେଣୁ ଆମେ ଯେଉଁ ନାମ କହୁଛେ ସେ କେତେ ଯାକେ ଯାଉଛି ଆଗେ ଦେଖ। ବଳରାମ ଆମର ଭାଗବତ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ଯେ ଯେତେ ତପସ୍ୟା କରଇ, ଆରେ ଧ୍ରୁବ ମଣ୍ଡଳ ଯାଏ ଯାଇ, ଧ୍ରୁବ ମଣ୍ଡଳ ଯାଏ ଯାଇ, ଧ୍ରୁବ ମଣ୍ଡଳ ଯାଏ ଯାଇ, ବଳଭଦ୍ର ତହିଁରେ ଦୁଆରୀ, ରେବତୀ ସଙ୍ଗରେ ବିହରି, ଏ ରେବତୀ ସଙ୍ଗରେ ବିହରି। ବଳଭଦ୍ର ଠାକୁର ନା ବଳଭଦ୍ର ଅନନ୍ତ ରୂପରେ ଆସିବେ ସେ ଏଇ ଯାଜପୁର ମଧ୍ୟରେ ଜନ୍ମ ହେବେ। କଲେ ମଧୁକୁ ସଦୀପ ମହିମା ଅଶେଷ, ଏ ଗୁପତ ଦ୍ୱାରିକା ପୁର, ଏ ଗୁପତ
ଦେଖ ଦାରୁ
ବ୍ରହ୍ମ ରୂପ ତହିମ ଅବତାର। ଇଏ ତୁମ ଚାଲିବେ ଚିହ୍ନା ନ ପଡ଼ିବେ, ଇଏ ମନ୍ତ ପୁରୁଷ ଯାଇ। ଏ ନିଶ୍ଚୟ ବ୍ରହ୍ମ ମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ନାଇ। ହରିବୋଲ। ବନକୁ ପାଦେ ସମର୍ପିଲେ ନ ଜାଣିଲେ ଗୋପାଙ୍ଗନା, ଶ୍ରୀ ଗୁରୁ ପୟରେ ଚିତ୍ତ ନିବେଶିଲେ ଜାଣିବୁ ତାଙ୍କର ସୀମା। ହରିବୋଲ।
ବିରଜା ମଣ୍ଡଳେ
ଅବତରିଥିବେ ବିଷ୍ଣୁ ଅଂଶେ ଜାତ।
ବିରଜା ମଣ୍ଡଳେ ଅବତରିଥିବେ
ବିଷ୍ଣୁ ଅଂଶେ ଜାତ।
ଠିକ ନା?
କଲେ ଅଭୟ ପଞ୍ଜର ମହିମା ମନ୍ଦର, କଳନା କେ କରିପାରି ହୋ, କଳନା କେ କରିପାରି। କୋଟି କଳ୍ପେ ବ୍ରହ୍ମା କୋଟି ନ ପାରିଲେ, କୋଟି
କଳ୍ପେ ବ୍ରହ୍ମା କଳି ନ ପାରିଲେ,
ଆସିଲେ ସେ ମଞ୍ଚ ପୁରୀ ହୋ, ଆସିଲେ ସେ ମଞ୍ଚ ପୁରୀ। ହରି ବୋଲ।